ବାୟୁ ପ୍ରଦୂଷଣର ଭୟ ଏବେ ଭୁବନେଶ୍ୱରବାସୀଙ୍କୁ ଘାରିଛି। ଦିଲ୍ଲୀ ନୁହେଁ, ଖୋଦ୍ ରାଜ୍ୟ ରାଜଧାନୀ ଭୁବନେଶ୍ୱରର ବି ଅବସ୍ଥା ଠିକ୍ ସେହି ଆଡ଼କୁ ଗତି କଲାଣି। ବାୟୁ ପ୍ରଦୂଷିତ ଭୁବନେଶ୍ୱରକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ରାଜଧାନୀ ଭୁବନେଶ୍ୱର ବାୟୁ ପ୍ରଦୂଷଣର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ରାତି 12ଟା ପରଠାରୁ ସକାଳ 8ଟା ପର୍ଯ୍ୟନ୍ତ ବାୟୁମଣ୍ଡଳର ପ୍ରଦୂଷଣର ମାତ୍ରା କମ୍ ରହୁଥିବା ବେଳେ ଦିନ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ଏହାର ମାତ୍ରା ଢେର ବଢ଼ିଯାଉଛି। ଗତ ମଇ ଜୁନ୍ ମାସରେ କରାଯାଇଥିବା ଅନୁଧ୍ୟାନରୁ ଏହି ଉଦ୍ବେଗଜନକ ତଥ୍ୟ ମିଳିଛି। ରାଜଧାନୀ ଭୁବନେଶ୍ୱର ଏୟାର କ୍ୱାଲିଟି ଇଣ୍ଡେକ୍ସରୁ ଏହି ଉଦ୍ବେଗଜନକ ତଥ୍ୟ ଜଣାପଡ଼ିଛି। ଗତ ମେ 15ରୁ ଜୁନ୍ 15 ମଧ୍ୟରେ ରାଜଧାନୀର ବିଭିନ୍ନ ସ୍ଥାନରେ ସଂଗ୍ରହ କରାଯାଇଥିବା AQIର ବିଶ୍ଳେଷଣରୁ ଜଣାପଡ଼ିଛି ଯେ ଏହି ସମୟ ମଧ୍ୟରେ ଭୁବନେଶ୍ୱର ବ୍ୟସ୍ତବହୁଳ ଅଞ୍ଚଳଗୁଡ଼ିକର ବାୟୁରେ PM10ର ପରିମାଣ ହାରାହାରି 230 ମାଇକ୍ରୋଗ୍ରାମ ପର ମିଟର କ୍ୟୁବ୍ ରହିଥିଲା।
ଭୁବନେଶ୍ୱରର ଏୟାର କ୍ୱାଲିଟି ଆମେ କରିଆସୁଛୁ, ବିଗତ 10 ବର୍ଷ ପ୍ରାୟ ହେଲାଣି ମନିଟରିଂ କରିଆସୁଛୁ। ଆମର ଯାହା ଅବଜରଭେସନ୍, ସେଥିରୁ ଦେଖୁଛୁ ଯେ ଆମର ଏୟାର କ୍ୱାଲିଟି ମୋଷ୍ଟଲି ସାଟିସ୍ଫାକ୍ଟରି ରେଞ୍ଜରେ ରହିଛି। ଆପଣ ଯେତେବେଳେ ଏୟାର ପଲ୍ୟୁସନ୍ ବା ପଲ୍ୟୁସନ୍ କଥା କହୁଛନ୍ତି, ଯେତେ ପପୁଲେସନ୍ ବଢ଼ିବ, ପଲ୍ୟୁସନ୍ ପ୍ରପୋର୍ସନେଟଲି ବଢ଼ିବ।
ମୋଷ୍ଟଲି ଚାରୋଟି ଜାଗାରେ, ରସୁଲଗଡ଼ ଛକ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ 8 ନମ୍ବର ଅଫିସ୍ ଏବଂ କ୍ୟାପିଟାଲ ହସ୍ପିଟାଲ, ଏଇ କ୍ୟାପିଟାଲ ପୋଲିସ ଷ୍ଟେସନ ଆଉ IRC ଭିଲେଜରେ, ଏଇ ଯେଉଁ ଚାରିଟା ଜାଗାରେ ଅଲମୋଷ୍ଟ ସହର ଭିତରେ ଆମେ ପ୍ରାୟ ଯାହା ଷ୍ଟାଣ୍ଡାର୍ଡ଼ରୁ ବହୁତ ଅଧିକା ପାଉଛୁ।
ବୈଜ୍ଞାନିକମାନଙ୍କ ମତରେ PM10ର ପରିମାଣ ବାୟୁମଣ୍ଡଳରେ 100ରୁ କମ୍ ରହିବା ସ୍ୱାସ୍ଥ୍ୟ ଅନୁକୂଳ। ଏୟାର କ୍ୱାଲିଟି ଇଣ୍ଡେକ୍ସ 50ରୁ ତଳକୁ ରହିଲେ ତାହା ସ୍ୱାସ୍ଥ୍ୟପ୍ରଦ ଏବଂ 50ରୁ 100 ମଧ୍ୟରେ ରହିଲେ ଚଳନୀୟ ଏବଂ 100ରୁ 150 ଭିତରେ ରହିଲେ ତାହା ହୃଦରୋଗୀ, ଶ୍ୱାସରୋଗୀ ଆଦିଙ୍କ ପାଇଁ ବିପଜ୍ଜନକ। ଏହି ମାତ୍ରା 150ରୁ 200 ହେଲେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ବୋଲି ଗଣାଯାଇଥାଏ। ତେବେ 200ରୁ ଏହା ଅଧିକ ହେଲେ ସର୍ବାଧିକ ପ୍ରଦୂଷିତ ବର୍ଗର ବୋଲି ଗଣାଯାଏ। ଏଠାରେ ଉଲ୍ଲେଖନୀୟ ଯେ ଦେଶର ରାଜଧାନୀ ନୂଆଦିଲ୍ଲୀରେ PM10ର ପରିମାଣ 300ରୁ 330 ମଧ୍ୟରେ ରହୁଥିବାରୁ ଏହା ଦେଶର ଅନ୍ୟତମ ପ୍ରଦୂଷିତ ମହାନଗରୀ ଭାବେ ବିବେଚିତ ହୋଇଛି। ଦିଲ୍ଲୀରେ ଅବସ୍ଥା ଏତେ ସାଂଘାତିକ ହେଲାଣି ଯେ ଗାଡ଼ି ମୋଟରରେ ବିଦ୍ୟାଳୟ ଆସୁଥିବା ଅନେକ ପିଲା ମୁଖା ବାନ୍ଧିବାକୁ ବାଧ୍ୟ ହେଉଛନ୍ତି। କେବଳ ରୋଗୀ ନୁହନ୍ତି, ଅନେକ ସୁସ୍ଥ ଲୋକ ବି ରାଜଧାନୀ ରାଜପଥରେ ମୁଖା ପିନ୍ଧି ଯାତାୟାତ କରୁଛନ୍ତି। ଏହି ଦୃଶ୍ୟ କ୍ରମଶଃ ଭୁବନେଶ୍ୱରକୁ ସଂକ୍ରମିତ ହେବାରେ ଲାଗିଛି। ଭୁବନେଶ୍ୱରରେ ଦିନକୁ ଦିନ ଗାଡ଼ି ସଂଖ୍ୟା ବଢ଼ିବା ବାୟୁ ପ୍ରଦୂଷଣର ଅନ୍ୟ ଏକ କାରଣ। ଭୁବନେଶ୍ୱରରେ ପେଟ୍ରୋଲ, ଡିଜେଲ ଓ କିରୋସିନି ଚାଳିତ ଯାନବାହନ ସଂଖ୍ୟା ଦିନକୁ ଦିନ ହୁ ହୁ ହୋଇ ବଢ଼ିବା ଯୋଗୁଁ ବାୟୁ ପ୍ରଦୂଷଣର ଏହା ଅନ୍ୟ ଏକ କାରଣ ବୋଲି ଜଣାପଡ଼ିଛି। 30-40 ବର୍ଷ ତଳେ ଭୁବନେଶ୍ୱରର ତାପମାତ୍ରା ଖରାଦିନେ ଲୋକଙ୍କୁ ବିଶେଷ ବାଧୁନଥିଲା। ଏମିତିକି ସଚିବାଳୟର ମନ୍ତ୍ରୀ ଓ ସଚିବମାନଙ୍କ ପ୍ରକୋଷ୍ଠରେ ବି 60 ଦଶକର ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ବା ଏସି ନଥିଲା। ତାପମାତ୍ରା ବଢ଼ୁଥିବାରୁ ଅଧିକରୁ ଅଧିକ ସଂଖ୍ୟକ ଲୋକେ ନିଜ ଘର ଏବଂ ଦପ୍ତରରେ, ଏମିତିକି ମୋଟର ଗାଡ଼ିରେ ଏସି ବ୍ୟବହାର କରୁଛନ୍ତି। ଗୋଟିଏ ପଟେ ରାଜଧାନୀରୁ ବ୍ୟାପକ ସଂଖ୍ୟକ ଗଛ କାଟି ଓ ପ୍ରାକୃତିକ ଜଳ ଉତ୍ସଗୁଡ଼ିକୁ ନଷ୍ଟ କରି ଆଖିବୁଜା କୋଠାବାଡ଼ି ଓ ସଡ଼କ ନିର୍ମାଣ ହେଉଥିବାରୁ ଏହାର ବିକିରଣ ତାପମାତ୍ରା ବୃଦ୍ଧିରେ ସହାୟକ ହେଉଛି। ଗାଡ଼ିରୁ ବାହାରୁଥିବା ଧୂଆଁ ଓ ଏସିର ଗ୍ୟାସ୍ ପରିବେଶକୁ ପ୍ରଦୂଷିତ କରୁଛି। ସେହି ସଂଖ୍ୟାରେ ଗଛ ମଧ୍ୟ ଦିନକୁ ଦିନ କମିବାରେ ଲାଗିଛି। ଏହାଛଡ଼ା ବ୍ୟାପକ ପରିମାଣର ଧୂମ୍ରପାନ ଏବଂ ପଲିଥିନ୍ ଜରି ତୋଳା ବି ଭୁବନେଶ୍ୱର ବାୟୁ ପ୍ରଦୂଷଣର ଅନ୍ୟ ଏକ କାରଣ ହୋଇଛି। ଭୁବନେଶ୍ୱର ଭୂତଳ ଜଳସ୍ତର ବି ଗତ 20ରୁ 30 ବର୍ଷ ମଧ୍ୟରେ ଉଦ୍ବେଗଜନକ ଭାବେ ଖସିବାରେ ଲାଗିଛି। ତେବେ ଦେଖିବାର କଥା, ପ୍ରଦୂଷଣକୁ ରୋକିବାରେ କେତେ ସଫଳ ହେଉଛନ୍ତି ଭୁବନେଶ୍ୱରବାସୀ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।